ନିଶାମୁକ୍ତ ପଞ୍ଚାୟତ ଆମର ଦାବି, ନିଶାମୁକ୍ତ ଓଡ଼ିଶା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ନାଁଟା କୁହନ୍ତୁ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ।
ପୁରା ଘଟଣା କ'ଣ କୁହନ୍ତୁ।
ଦେଖନ୍ତୁ, ଗାଁ ଗାଁରେ, ସାହି ସାହିରେ ବର୍ତ୍ତମାନ ଦେଶୀ ମଦ କି ବିଦେଶୀ ମଦର ପୁରା ବନ୍ୟା। ଗାଁରେ ଆଉ ମାନେ ଦିନ ଦ୍ୱିପହରେ ବି ଝିଅ ବୋହୂ ଚାଲିବା ସମ୍ଭବ ନାହିଁ, ହେଉନାହିଁ। ପଞ୍ଚାୟତ ଜମ୍ଭୀରାଇ ପଞ୍ଚାୟତର 10-12ଟା ଚୋରା ମଦ ଭାଟି, ସେଠି ମଦ ମାଫିଆମାନଙ୍କର ରାଜ ଚାଲିଛି। ପିଲାମାନେ ବିଦ୍ୟାଳୟ ପାଖରେ ମଦ, ସ୍କୁଲ ମାନେ ଯେଉଁଠି ଗାଁ ହାଟରେ ମଦ, ଦ୍ୱାରିକା ହାଟ ଗୋଟେ ଅଛି, ସେଠି ହାଟରେ ମଦ, ପୁଣି ବିଦ୍ୟାଳୟ ପାଖରେ ମଦ, କାଳସିମିଳି ସେଠି ଗୋଟେ ପୁରା ଛକ ପାଖରେ ମଦ। ତେଣୁ ସିଏ ପାନ ଦୋକାନରେ ଆଉ ଚା ଦୋକାନରେ ସବୁ ମଦ ଉଞ୍ଚକା, ଘରେ ଘରେ ଚୋରା ମଦ ବିକ୍ରି ହେଉଛି। ତେଣୁ ପିଲାମାନେ ଆଉ ପାଠ ପଢ଼ି ପାରୁନାହାନ୍ତି, ଝିଅ ବୋହୂ ରାସ୍ତାରେ ଚାଲି ପାରୁନାହାନ୍ତି, ହତ୍ୟା ଲୁଣ୍ଠନ ବଢ଼ି ଚାଲିଛି। ତେଣୁ ଆଜି ଗ୍ରାମୀଣ ମହିଳାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଯେ ସେମାନେ ଆଉ ଟର୍ଚର ସହିପାରୁନାହାନ୍ତି। ଡେଲି ଡେଲି ସ୍ୱାମୀଙ୍କ ପାଖରୁ ମାଡ଼ ଖାଉଛନ୍ତି। ଘରେ ଦୁଇଟା ରାନ୍ଧା ହେବା ପାଇଁ ଟିକେ ପରିବା ଅଛି ତ ତେଲ ନାହିଁ, ତେଲ ଅଛି ତ ଲୁଣ ନାହିଁ, ଏଇଭଳି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଆଜି ସରକାରକୁ କହୁଛନ୍ତି ଯେ ସରକାର ଯଦି କହୁଛନ୍ତି ଯେ ରାଜସ୍ୱ ଆସୁଛି, ମଦ ରାଜସ୍ୱରେ ଆମ ସରକାର ଚାଲିଛି, ତେଣୁ ଏଇ ଯେଉଁ ଚୋରା ମଦ ମାଫିଆଙ୍କ ରାଜସ୍ୱ କେଉଁଠିକି ଯାଉଛି? ସରକାର ଏ ମଦ ରାଜସ୍ୱ ପାଉଛନ୍ତି କି? ଯଦି ସରକାର ଏ ମଦ ରାଜସ୍ୱ ପାଉଛନ୍ତି, ତେବେ ଆସିକି ଆମକୁ ସେ ପ୍ରୋଟେକ୍ସନ୍ ଦିଅନ୍ତୁ। ଆଉ ଯଦି ସରକାର ଏ ମଦ ରାଜସ୍ୱ ପାଉନାହାନ୍ତି, ତେବେ ଏ ଚୋରା ମଦ ଭାଟିକି ସେ ଅବିଳମ୍ବେ ବନ୍ଦ କରନ୍ତୁ। ଯଦି ଏ ଚୋରା ମଦ ଭାଟି ବନ୍ଦ ନ କରିବେ, ତେବେ ଆଗାମୀ ଦିନରେ ମାଆମାନେ, ବୃଦ୍ଧ, ପିଲା ସମସ୍ତେ, ଆବାଳ ବୃଦ୍ଧ ବନିତା ରାଜରାସ୍ତାକୁ ଓହ୍ଲାଇବେ।